ମାଲଗୋଦାମ ଅଞ୍ଚଳରୁ ପୁଣି ନକଲି ସାମଗ୍ରୀ ଜବତ। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଧରାହେଲା ନକଲି ତମାଖୁ ସାମଗ୍ରୀ। କଟକ ମାଲଗୋଦାମ ଅଞ୍ଚଳ ଏବେ ନକଲି ବ୍ୟବସାୟୀଙ୍କ ପ୍ରମୁଖ ସ୍ଥାନ, ଯେଉଁଠିକି ପ୍ରସ୍ତୁତ ହୁଏ ତମାଖୁର ନକଲି ସାମଗ୍ରୀ। ରବିବାର ଦିନ ବିପୁଳ ପରିମାଣର ନକଲି ଜର୍ଦ୍ଦା, ଗୁଟକା, ବିଭିନ୍ନ ପ୍ରକାରର ପାଟି ସୁଆଦିଆ ପାନ ମସଲା, ଏପରିକି ନିଶା ସାମଗ୍ରୀ ବି ଏଠାରେ ତିଆରି କରାଯାଉଥିଲା, ଯାହା ଔଷଧ ଦୋକାନରେ ବିକ୍ରି ହେବା କଥା। ହେଲେ ଏଠାରେ ନକଲି ମେଡିସିନର ସାମଗ୍ରୀ ବି ମହଜୁଦ ଥିବା ଦେଖିବାକୁ ମିଳିଥିଲା। କମିଶନରେଟ୍ ମାଲଗୋଦାମ ପୋଲିସ ଏବଂ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗର ମିଳିତ ଭାବେ ତିନି ତିନୋଟି ଗୋଦାମରେ ଅତିରିକ୍ତ ଭାବେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ନକଲି ସାମଗ୍ରୀକୁ ପୋଲିସ ଜବତ କରିଛି, ଯାହାର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା ହେବ ବୋଲି ଏସ୍ପି ଅମରେନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। କଟକ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଏହି ନକଲି ସାମଗ୍ରୀ ପଠାଯାଉଥିଲା। ନକଲି ବେଆଇନ ସାମଗ୍ରୀକୁ ବିକ୍ରି କରି ପ୍ରସ୍ତୁତକର୍ତ୍ତା ଲକ୍ଷ ଲକ୍ଷ ଟଙ୍କା କମାଉଥିଲେ। ଗୁଟକା ଓ ଜର୍ଦ୍ଦାରେ ନିକୋଟିନ୍ ବ୍ୟବହାରକୁ 10 ବର୍ଷ ହେବ ଅସିଦ୍ଧ ଘୋଷଣା କରିଥିଲେ ରାଜ୍ୟ ସରକାର। କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଥିଲା ବେଳେ କେମିତି ଜାଣିପାରୁନଥିଲେ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଓ ସ୍ଥାନୀୟ ପୋଲିସ? ହେଲେ ଅସାଧୁ ବା ମୁନାଫାଖୋର ବ୍ୟବସାୟୀମାନେ ସରକାରଙ୍କ ଆଖିରେ ଧୂଳି ଦେଇ ନକଲି ନିଶା ଏବଂ ମେଡିସିନ ଦ୍ରବ୍ୟର ବ୍ୟବସାୟ କରିଆସୁଛନ୍ତି। ଏହି କାରବାରକୁ ବହୁ ବିଳମ୍ବରେ ପୋଲିସ ଏବଂ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ପଞ୍ଝାରେ ପଡୁଛନ୍ତି। ଜବତ ହୋଇଥିବା ସବୁ ସାମଗ୍ରୀକୁ ଯାଞ୍ଚ କରାଯାଇ ଏହାର ସାମ୍ପୁଲ ପରୀକ୍ଷା ପାଇଁ ପଠାଯାଇଛି ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର। ତେବେ ଏହି ତିନୋଟି ଯାକ ଗୋଦାମର ମାଲିକଙ୍କୁ ଅଟକ ରଖି ଅଧିକ ଛାନଭିନ କରୁଛି ପୋଲିସ। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।